ସେଠିକି ନଜର ଦେଲୁନି। କିନ୍ତୁ ଏଇ 15 ଦିନ ହେଲା ହଠାତ୍ ଗ୍ରାଜୁଆଲି ପଶିଗଲେ, ଯେମିତି ଆପଣଙ୍କର 8 ବର୍ଷ ତଳେ ଯେଉଁ ଅବସ୍ଥା ହେଇଥିଲା, ସେଇ ଅବସ୍ଥା ହେଇଗଲା।
ଯେ ସେ ଲୋକମାନେ କୋଉଠୁ ଆସୁଛନ୍ତି ଆପଣ ଭାବୁଛନ୍ତି?
ସେ କେଉଁଠୁ ଆସୁଛନ୍ତି ନାହିଁ, ସେତେବେଳେ ଯେଉଁ ଲୋକ ବସିଥିଲେ ତାଙ୍କୁ ସବୁ ଥଇଥାନ କରାଗଲା। 242 ଜଣ ତାଙ୍କର ଯିଏ ଲିଡର ଥିଲେ ନବ ମହାନ୍ତି, ସିଏ ତାଙ୍କୁ ନେଇକି ଥଇଥାନ କରାଇଲେ, ସବୁ ଜାଗା ତାଙ୍କୁ ଥଇଥାନ ବିଏମ୍ସି କରାଇଲା। ସେଥିପାଇଁ ମାର୍କେଟ ବିଲ୍ଡିଂ ତାପରଠୁ ଖାଲି ହେଇକି ଥିଲା। ତ ହଠାତ୍ ଏବେ ଯେଉଁ ଆଇଲେ ଲୋକ, ସେଥିରୁ ବି କିଛି ପୁରୁଣା ଲୋକ ବି ପଳେଇ ଆସିଛନ୍ତି ଆଉ କିଛି ନୂଆ ଲୋକ ବର୍ତ୍ତମାନ ବସିକି ସେମାନେ ମାଡ଼ି ବସିକି ବସୁଛନ୍ତି, ଆମେ ଛାଡ଼ିବୁନି, ଯାହା ହେବାର ହେଉଛି।
କ'ଣ ଭାବୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏମିତି କରିବା?
ଉଦ୍ଦେଶ୍ୟ ଆମେ ବସିବୁ ଏଠି, ଆଉ ଆମେ ଏଠି ଡେଭଲପ୍ କରୁଛୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ତ ସେମାନେ ବସିବା ପାଇଁ ଆମେ ଏଠି ଚେୟାର ଲଗେଇଛୁ, ବେଞ୍ଚ ସବୁ କରୁଛୁ ସିଷ୍ଟମ୍। ସେମାନେ ପରେ ଆମର ସବୁ ଭାଙ୍ଗି ସାରିଲେଣି, କିଛି ନାହିଁ, ଲାଇଟ୍ ଫାଇଟ୍ କିଛି ନାହିଁ, କୁଣ୍ଡ ନାହିଁ, କିଛି ନାହିଁ, ପିଣ୍ଡି କରିସାରିଲେଣି ଏଟାକୁ ସେମାନେ। ତ ଆମେ କ'ଣ କରିଥିଲୁ ତାଙ୍କ ପାଇଁ? ଏଟା ଗେଷ୍ଟମାନଙ୍କ ପାଇଁ କରାହେଇଥିଲା, ପବ୍ଲିକ ଲୋକଙ୍କ ସୁବିଧା ପାଇଁ କରାହେଇଥିଲା। ଏଟା ଏଇଥିପାଇଁ କରାହେଇଥିଲା ସେମାନେ ବସିବା ପାଇଁ ଏଠି। ତାଙ୍କୁ ତ ଦିଆଗଲା, ତାମାନେ କ'ଣ ଯେତେ ଲୋକ ଏମିତି ଆସୁଥିବେ କ'ଣ ଖାଲି ତାଙ୍କୁ ଥଇଥାନ ବ୍ୟବସ୍ଥା କରାହେବ? ତାଙ୍କୁ ତ କରାହେଇଛି, ନ କରାହେଇଥାନ୍ତା ଅଲଗା ଜିନିଷ। ତ ପୁଣି କେଉଁଠୁ ଆଇଲେ ସେମାନେ? ସେଟା ବିଏମ୍ସିର ହେଡ଼େକ୍।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ରହିଛି ଆପଣଙ୍କ ଦାବି?
ଏବେ କ'ଣ ହବ ଆମେ ଜାଣିନୁ, ବିଏମ୍ସି ତାର ହେଡ଼େକ୍ ନେବ। ଆମକୁ କାଲି 11ଟା ବେଳେ ଡାକିଛନ୍ତି, ଆମେ 11ଟା ବେଳେ ଯିବୁ। ଯଦି ଆମକୁ 11ଟା ବେଳେ ଆମର କିଛି ସମାଧାନ ନ କରିବେ, ଆଜିଠୁ ବନ୍ଦ ହେଇଛି ମାର୍କେଟ, ଏମିତି କଣ୍ଟିନ୍ୟୁ ବନ୍ଦ ରହିବ।
ପ୍ରଶାସନ ଚାହିଁଲେ ଆମକୁ ସୁଫଳ ନିଶ୍ଚୟ ମିଳିବ ଏବଂ ସେମାନେ ଆମେ ଭାବୁଛୁ, ଆଶା କରୁଛୁ ସେମାନେ ପରମାନେଣ୍ଟ ସଲ୍ୟୁସନ୍ କରିବେ, ମେଣ୍ଟେନ୍ କରିବେ, ଯେଉଁଟାକି ଓଡ଼ିଶା ସାରା ଓଡ଼ିଶାର ପବ୍ଲିକ ୟା ପାଇଁ ଖୁସି ହେବେ।
ତ ବିଭିନ୍ନ ଜାଗାରୁ ଯେଉଁ ସବୁ ଲୋକମାନେ ଆସନ୍ତି, ମାର୍କେଟ ବିଲ୍ଡିଂର ଗୋଟେ ନାଁ ରହିଛି, ଯାହା ବନ୍ଦ ହେବା ଫଳରେ କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ୁଛି। ଯେଉଁଟାକି ବର୍ତ୍ତମାନ ମ୍ୟାରେଜ୍ ସିଜନ୍ ଅଛି, ତା ସତ୍ତ୍ୱେ ମଧ୍ୟ ମାର୍କେଟ ବିଲ୍ଡିଂ ବନ୍ଦ ରହୁଛି, ମାନେ ବହୁତ ପ୍ରଭାବ ପଡ଼ିବ। କାରଣ ମାର୍କେଟ ବିଲ୍ଡିଂ ଏମିତି ଜାଗା ଯେଉଁଟାକି ସବୁ ପ୍ରକାର ଆଇଟମ୍ ମିଳେ, maximum textile and stationery item, ଯେଉଁଟା ମ୍ୟାରେଜ୍ ସିଜନ୍ ନିହାତି ଦରକାର।
ଯେଉଁ ବାହାରୁ ସବୁ ଯେଉଁ ଆସୁଛି, ଅଭିଯୋଗ ଆସୁଛି, ବାହାରୁ ଆସିକି ଯେଉଁ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାକୁ ହାନି ପହଞ୍ଚାଉଛନ୍ତି।
ସୌନ୍ଦର୍ଯ୍ୟକରଣ ଯାହା ଥିଲା ବର୍ତ୍ତମାନ ସବୁ ନଷ୍ଟ ହୋଇଗଲାଣି।
ଏ ପାଇଁ କିଏ ଦାୟୀ?
ତା ପାଇଁ ସାଧାରଣ ପ୍ରଶାସନ ଦାୟୀ, ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ଦାୟୀ।
ପ୍ରଶାସନର କ'ଣ କର୍ତ୍ତବ୍ୟ ରହିବା ଦରକାର ଥିଲା ଯେଉଁ ଯାହା
ମ୍ୟୁନିସିପାଲିଟି ଆଙ୍କୁ ଆଗରୁ ଆମକୁ ତ ଦେଇଥିଲା, ଆମେ ମେଣ୍ଟେନ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ 2020ରେ ସରିଗଲା ପରେ ଏମାନେ ବସିଗଲେ।